ମୁଁ ଆଗରୁ ଥରେ ଭୂତ ଦେଖିସାରିଛି। ଯେଉଁ ଘରେ ରହୁଥିଲୁ ସେଠି ଗୋଟେ ସ୍ପିରିଟ୍ ଆମକୁ ବହୁତ ହଇରାଣ କଲା। ଆଉ ହଇରାଣ କରିବାରୁ ଆମେ ଆଉ ଗୋଟେ ଘରେ ଆସିକି ସିଫ୍ଟ ହେଇକି ସେଠି ରହିଲୁ।
ମ୍ୟାଡ଼ାମ୍ ତାହେଲେ ଅଭିମାନରେ ଏଇଠି ବସିଛନ୍ତି। ହୁଁ।
ଆଉ କିଛି ଦିନ ରହିଗଲେ ହୁଅନ୍ତାନି?
ଓହୋ ଟ୍ୱିଙ୍କଲ୍, ପୁଣି ସେଇ କଥା। କାଲି ପରା ଏତେ କଥା ହେଲେ। ଦେଖ, ଏବେ ଯାଇକି ଯଦି ଅଫିସରେ ଜଏନ୍ ନ କରିବି, ଚାକିରିଟି ଠୋ।
ତମେ ତ ଜାଣିଛ ମୋ ସାଥିରେ ପୁରୁଣା ଘରେ କ'ଣ ଘଟିଥିଲା।
ଆରେ ସବୁ ଜାଣିଛି, ସେ ଘରେ ହେଇଥିଲା ବୋଲି ଏଠି ହେବ ତାର କିଛି ମାନେ ଅଛି? ଦେଖ, ମୁଁ ନା ଯାଇଛି ଷ୍ଟଡି ଟୁର୍ରେ।
ହଁ ଯେ।
ଦିନେ ଦୁଇ ଦିନରେ ଫେରି ଆସିବ, ସବୁ ଠିକ୍ ହେଇଯିବ। ତା ଛଡ଼ା ମୁଁ ସବୁଦିନ ତୁମ ସହିତ ଫୋନ୍ରେ କଣ୍ଟାକ୍ଟରେ ରହିବି, ଆଉ କ'ଣ ଅସୁବିଧା? ଶାନ୍ତି, ବ୍ୟାଗ୍ଟା ଆଣିଲୁ। ଶୁଣ ଶାନ୍ତି, ଅପା ତତେ ଲାଗିଲା ଯଦି ବେଳେବେଳେ ବେଶୀ ଅସୁବିଧା ଲାଗେ, ରାତିରେ ଟିକେ ଘରେ ରହିଯିବୁ, ହେଲା? ଆଉ କ'ଣ ଟେନସନ୍? ମୁଁ ଆସୁଛି। ହେଁ ଦେ।
ଟ୍ୱିଙ୍କଲଙ୍କ ସ୍ୱାମୀ ବିଦାୟ ନେଇ ଯିବା ପରେ ଟ୍ୱିଙ୍କଲ ପୁଣି ଏକୁଟିଆ ହେଇଯାଆନ୍ତି। ନୂଆ ଜାଗା, ନୂଆ ଘର ତାଙ୍କୁ ମାଡ଼ି ମାଡ଼ି ପଡ଼ୁଥାଏ। ତଳ ଘରକୁ ଯିବାବେଳେ ଆଉ କିଏ ସେଠାରେ ଥିବା ପରି ତାଙ୍କୁ ଲାଗେ। ମନକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ବୁଝେଇ ପାରୁନଥାନ୍ତି।
ନୂଆ ଘରକୁ ସିଫ୍ଟ ହେବାର 3 ଦିନ ପରର କଥା।
ହଁ, କୁହ।
ଶୋଇପଡ଼ିଥିଲ ନା କ'ଣ?
ହଁ, ଆରେ ନାଇଁ ନାଇଁ, ଏମିତି ଆଖିଟା ଲାଗିଯାଇଥିଲା। କହୁନ, କୁହ।
ମୋ ସହିତ କଥା ନ ହେଇ କେମିତି ଶୋଇପଡ଼ିଲ?
ଆରେ ନାଇଁ ନାଇଁ, ଏମିତି ଆଖିଟା ଲାଗିଗଲା।
ଏକା କଥା।
ସରି ବାବା। ଆଚ୍ଛା, ତୁମ କାମ ସବୁ ସରିଲାଣି?
ହଁ, ମୋ କାମ ସରିଲାଣି। ଶାନ୍ତି ବି ଚାଲିଗଲାଣି।
ଆରେ ଏଇ କଥା ଟିକେ ପ୍ୟାର ସେ କହିଲେ ହୁଅନ୍ତାନି? ହେଁ।
ତମେ ତ ମୁଡ୍ ଖରାପ କରିଦଉଛ, ପ୍ୟାର କୋଉଠୁ ଆସିବ ଯେ?
ଆରେ ତମ ସହିତ କଥା ହେବି ବୋଲି ଏପର୍ଯ୍ୟନ୍ତ ବେଡ଼୍କୁ ଯାଇନି, ଜାଣିଛ?
ଥାଉ, ଆଉ କୁହନି। ଟିକେ ରଖିଲ, ଶାନ୍ତି ଆସିଲା କି କ'ଣ? କେହି ତ ନାହାନ୍ତି, କବାଟ ବାଡ଼େଇଲା କିଏ?
ହଁ ଅପା।
ଶାନ୍ତି, ତୁ ପରିବା ଆଣି ଆସିଥିଲୁ କି?
ରାତି କେତେ ହେଲାଣି କହିଲ ଅପା?
ଓହୋ, ରାତି 11ଟା ହେଇଗଲାଣି।
କାଇଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାହିଁ। ହଉ, ତୁ ଫୋନ୍ ରଖ।
ହଉ। ମୁଁ କାମବାଲିକୁ କଲ୍ କରିକି ଯେତେବେଳେ ପଚାରିଲି, ସେ କହିଲା ଏବେ ତ ରାତି 11ଟା ବାଜିଲାଣି, ଆଜି ଆଉ ଯିବିନି, କାଲି ଯିବି।
ସେଦିନ ରାତିରେ ମୁଁ ଶୋଇଛି, ମୋତେ ଏମିତି ଲାଗିଲା ଯେମିତି ମୋ ସାମ୍ନା ପଟରୁ କିଏ ଆସିକି ମୋ ଉପରକୁ ଡେଇଁଲା। ତାପରେ ହଠାତ୍ କି ମୋ ନିଦ ଭାଙ୍ଗିଗଲା।
ଯାହା ଆମେ ଦିନଯାକ ଭାବୁ, ସେଇଟା ରାତିରେ ସ୍ୱପ୍ନରେ ଆସିଥାଏ। ଯେତେବେଳେ ସ୍ୱପ୍ନ ସେଇଟା ଆସିଥାଏ, ସ୍ୱପ୍ନ ହଠାତ୍ କିନା ଯେତେବେଳେ ଆପଣ ସ୍ୱପ୍ନର ଯେଉଁ ଷ୍ଟେଜ୍ ସବୁ ଥାଏ, ଯେତେବେଳେ ସେଇ ସ୍ୱପ୍ନରେ ଆପଣଙ୍କୁ ଯେତେବେଳେ ବହୁତ ଡର ଲାଗିବ, ହଠାତ୍ ଲାଗିବ ଆପଣଙ୍କୁ କିଏ ଡେଉଁଛି, ଆଉ ଆପଣ ସତରେ ଉଠିଦେଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି।
କ'ଣ ହେଲା ଅପା?
ନାଇଁ, କିଛି ନାହିଁ।
କାଲି ରାତିରେ ମୋତେ ଏମିତି ହଠାତ୍ କଲ୍ କରିଥିଲ, ଆଉ ଏବେ ଏମିତି ଡରିଲା ଭଳି ଲାଗୁଛ, କ'ଣ ହେଇଛି କି?
କାଲି ରାତିରେ ମୁଁ ଶୋଇଥିଲି, ମତେ ଲାଗିଲା ତଳ ଘରୁ ଉପରକୁ କିଏ ଗଲା, ଆଉ ହଠାତ୍ ମୋ ଉପରକୁ ଡେଇଁଲା।
ଜାଣିଛ ଅପା, ଆଗରୁ ଏଇଠି ମଶାଣି ଥିଲା, ତା ଉପରେ ସବୁ ଘର ହେଇଛି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୋର ଜଣେ ନନା ଚିହ୍ନା ଅଛନ୍ତି, ମୁଁ କାଲି ଯାଇ ତାଙ୍କୁ ଡାକି ଆଣିବି, ସେ ଆସିଲେ ପୂଜା ପାଠ କରିଦେବେ, ଆଉ ତାପରେ ସବୁ ଠିକ୍ ହେଇଯିବ।
ପୁଣି ଦିନ ଯାଇ ରାତି ଆସିଲା।
କିଏ? କିଏ କାନ୍ଦୁଥିଲା? କୁଆଡ଼େ ଗଲା?
ମୁଁ ଉଠିକି ତଳକୁ ଯାଇକି ଦେଖିଲି ସୋଫା ଉପରେ କିଏ ଜଣେ ଧଳା ଶାଢ଼ୀ ପିନ୍ଧିକି କାନ୍ଦୁଛି। ମୁଁ ପାଖକୁ ଗଲାରୁ ସେ କୁଆଡ଼େ ପଳେଇଗଲା। ମୁଁ ଦୌଡ଼ିକି ଘର ଭିତରକୁ ପଳେଇ ଆସିଲି। ମୋର ଠିକ୍ ମନେ ଅଛି, ସିଡ଼ିରେ ହଠାତ୍ ନିଆଁ ଲାଗିଗଲା। ତାପରେ ମୋର ଆଉ କିଛି ମନେ ନାହିଁ।
ଓଁ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରः ଶୁଚିଃ। ଓଁ ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ଦେହେ ସକଳ କଲ୍ୟାଣଂ ଭାଜनं ଯତ୍ର ପୁରୁଷଂ तं ଭଜାମି ଶରଣଂ ହରିଂ। ଶଙ୍ଖଚକ୍ରଗଦାପାଣିଧରକାନିଳ ଗୋବିନ୍ଦ ପୁଣ୍ଡରୀକାକ୍ଷମାଂ ଶରଣଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ବୁଝିଲ ମା, ହୋମ ଯଜ୍ଞ କର୍ମ କରିବା, ବରୁଣ ପୂଜା ଆଗ କରିବା, ତାପରେ ହୋମ ଯଜ୍ଞ କର୍ମ କରିକି ସବୁ କରିବା। ଯାହା ପୂଜା କିଛି ଗ୍ରହରିଷ୍ଟ ସବୁ ଖଣ୍ଡନ ହେଇଯିବ।
ମୋଟେ ଚିନ୍ତା କରନି। ଆରେ, ଏ ବାରମ୍ବାର କ'ଣ ଲେଖୁଛି? ନା ନା, ଏ କାମ ମୋ ଦ୍ୱାରା ହେଇପାରିବନି। ବୁଝିଲ ମା, ତୁମେ ଗୁଣିଆ ଡାକିବାର ବ୍ୟବସ୍ଥା କର। ଏ ଗୁଣିଆ ହିଁ କାମ ଯାହା ହେଉଛି ସେ ତାକୁ କରିବ। ଇଏ ହେବନି, ପୂଜା ପାଠ ଦ୍ୱାରା ହେବନି।
ନନା କହିଲେ, ଏଠି କିଏ ଜଣେ ଅଛି, ସେ ପୂଜାରେ ଯିବନି, ଗୁଣିଆ ଡାକିବାକୁ ପଡ଼ିବ।
ଆରେ ବାବା, ତମେ ଜଲ୍ଦି ଆସ, ଏଠି ବହୁତ ଅସୁବିଧା ହେଲାଣି। ନନା କହୁଛନ୍ତି ପାରିବେନି, ଗୁଣିଆ ଡାକିବାକୁ।
ଆରେ, କ'ଣ ହେଲା? ରହିଗଲ କାହିଁକି? ଆରେ, ଡରିବାର କିଛି ନାହିଁ। ଇଆଡ଼େ ସିଆଡ଼େ କାହିଁକି ଦେଖୁଛ? ଚାଲ, ଆରେ ଚାଲ।
ଟ୍ୱିଙ୍କଲଙ୍କ ଫୋନ୍ ପାଇବା ପରେ ତାଙ୍କ ସ୍ୱାମୀ ଛୁଟି ନେଇ ପୁଣି ଥରେ ଆସନ୍ତି। ଗୁଣିଆ ପାଖକୁ ଯିବା ପାଇଁ ଦୁହେଁ ନିଷ୍ପତ୍ତି ନିଅନ୍ତି। ମନରେ ବିଶ୍ୱାସ ଥାଏ, ଗୁଣିଆ କିଛି ପ୍ରତିକାର ନିଶ୍ଚୟ କରିପାରିବେ।
ଆରେ,
ବସି ସେଇଠି, ସେଇଠି ବସି ଦେଖ।
ବସିଛି। ଆରେ, ସେ କେହି ନାହାନ୍ତି, ତମେ ବି ନା। ଆରେ, କେହି ନାହାନ୍ତି ବାବା, ଚାଲ ଚାଲ। ଆରେ, ରହିଗଲ କାହିଁକି? ପୁଣି କ'ଣ ହେଲା?
ନାଇଁ।
ଚାଲ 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 ଚାଲ, ଆମେ ପହଞ୍ଚିଗଲେଣି ପରା, ଚାଲ ଚାଲ। କ'ଣ ହେଲା?
ମତେ କିଏ ପେଲିଦେଲା।
ପେଲିଦେଲା? ଆରେ, କିଏ ପେଲିବ ଏଠି? ତମେ ବି ନା। ଚାଲ ଚାଲ, ପହଞ୍ଚିଗଲେଣି ପହଞ୍ଚିଗଲେଣି, ଆସ ଆସ। ଆରେ, ଦେଖିକି ଚାଲ।
ଓମ୍ ହ୍ଲିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ କ୍ଲିଂ। ଜୟ ମା ଭବାନୀ।
ବାବା ପ୍ରଣାମ। ବାବା, ଏ ଟ୍ୱିଙ୍କଲ ଫୋନ୍ ମୁଁ ଆପଣଙ୍କୁ ସବୁ କଥା କହିଥିଲି।
ସେ କୁଆଡ଼େ ଗଲା?
ସିଏ କିଏ ବାବା?
ଜୟ ମା ଭବାନୀ। ସିଏ ବି ତମ ସାଙ୍ଗରେ ଆସିଛି। ମୋ ମା ସାଙ୍ଗରେ ସେ ଛାଇ ପରି ରହୁଛି।
ଏ କ'ଣ କହୁଛନ୍ତି ବାବା?
ଭାବୁଛ ନା ସେ ଅଛି ଯଦି କାହିଁକି କିଛି କରୁନି? ନ କରିପାରିବାର କାରଣ ହେଉଛି ତମ ହାତରେ ଥିବା ତାବିଜ।
ବାବା, ତାହେଲେ ଆପଣ କହୁଛନ୍ତି ଆମେ ଫେରିଲେ ସେ ଆମ ସହିତ ଫେରିଯିବ?
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ।
କ'ଣ ହେଲା ବାବା?
ହେଲା ବାବା?
ତମେ ଯୋଉ ଘରେ ରହୁଛ ସେ ଘର ମାଟି ତଳେ ଗୋଟେ ହାଡ଼ ଅଛି।
ହାଡ଼? ବାବା,
ଡରିବାର କିଛି ନାହିଁ, ମୁଁ ପୂଜା ପାଠ କରି ସେ ହାଡ଼କୁ ବାହାର କରିଦେବି।
କେବେ ବାବା?
ଆଜି ରାତିରେ। ତମେ ପୂଜା ପାଠ ପାଇଁ ବ୍ୟବସ୍ଥା କର।
ଆଜ୍ଞା ବାବା, ଆଜ୍ଞା।
ଗୁଣିଆ କହିଲା ସେଠି ଗୋଟେ ଅତୃପ୍ତ ଆତ୍ମା ରହୁଛି।
ଲୋକ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, ଆପଣ କହୁଛନ୍ତି ଏଠି ହାଡ଼ ଅଛି। ସବୁ ଘର ତଳେ କେବେ ନା କେବେ କେଉଁ ଗାଈ ଗୋରୁ ମରିଥିବେ, ସେଇଟା ହାଡ଼ ବାହାରିବ। କିନ୍ତୁ ଯେତେ ଆପଣ ବିଶ୍ୱାସ କରିବେ, ଆପଣ ସବୁବେଳେ ସେମିତି ଲାଗିବ। କେବଳ ଏଇଟା ମନର ଭ୍ରାନ୍ତ ଧାରଣା।
ଆସନ୍ତୁ ବାବା, ଆସନ୍ତୁ।
ରୁହ।
କ'ଣ ହେଲା ବାବା?
ଏ ଘରେ କିଏ ରହୁଛି?
ଏ ଘରେ କେହି ରୁହନ୍ତିନି, ଆମେ ତ ଉପରେ ରହୁଛୁ।
ଏ ଘରେ ସେ କାହାକୁ ରଖି ଦଉନଥିବ।
କିଏ ବାବା?
ସେଇ ଅତୃପ୍ତ ଆତ୍ମା। ସେ ଆମ କଥା ଶୁଣୁଛି। ପାଖ ପାଖ। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଚେ। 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 ମୁଁ କହିଥିଲି ନା ତମ ଦି ଜଣଙ୍କୁ, ଏ ଘର ମାଟି ତଳେ ଗୋଟେ ହାଡ଼ ଅଛି, ମାଟି ଖୋଳି ତାକୁ ବାହାର କରିବାକୁ ପଡ଼ିବ। ଇଏ ମୋଟେ ଯିବନି, ସେ ହାଡ଼କୁ ବାହାର ନ କଲା ପର୍ଯ୍ୟନ୍ତ ସେ ମୋଟେ ଯିବନି। ହଁ ହଁ, ସେ ମୋଟେ ଯିବନି, ସେ ମୋଟେ ଯିବନି।
ମୁଁ ବୁଝିପାରୁନି ମୋ ସହିତ ସବୁବେଳେ ଏମିତି କାହିଁକି ହେଉଛି।
ଆମ ମେଡ଼ିକାଲ ଟର୍ମରେ ଗୋଟେ ଫାସ୍ମୋଫୋବିଆ ବୋଲି ଅଛି, ଯେଉଁଠି ଇଣ୍ଟେନ୍ସ ଫିୟର୍ ଅଫ୍ ଘୋଷ୍ଟ, ଯେଉଁମାନେ ସେ ଏରିଆରେ ଲୋକ ଭୂତକୁ ପ୍ରବଳ ଡରୁଥିବେ ଆଉ ସେ ଏତେ ସ୍ପ୍ରେଡ୍ କରିବେ ଯେ ତାଙ୍କ ପାଖ ସାଙ୍ଗ ସାଥୀ, ଇଭେନ୍ ଯେମିତି ଆପଣ କହିଲେ ଯେଉଁ ପଣ୍ଡିତ ଆସିଲେ ତାଙ୍କର ବି ହେଲା, ଆଉ ଯେଉଁ ଗୁଣିଆ ଆସିଲେ ତାଙ୍କର ବି ହେଲା। ଯେହେତୁ ସେ ଏତେ ଡରଉଛନ୍ତି ତ ସମସ୍ତେ ସେଇଟା ଡରୁଛନ୍ତି। ତ ତାଙ୍କୁ ସମସ୍ତଙ୍କୁ ଯଦି ମାସ୍ କାଉନସିଲିଂ କରାହେବ, ରିଲାକ୍ସେସନ୍ ଥେରାପି ଦିଆହେବ, କିଛି ୟୋଗା କିମ୍ବା ମେଡ଼ିଟେସନ୍ କୁହାହେବ, ତାଙ୍କ ମାଇଣ୍ଡକୁ କିଛି ଡାଇଭର୍ଟ କରାହେବ, ତାହେଲେ ସେଇ ଡରଟା ତାଙ୍କ ମନରୁ ଯିବ ଆଉ ସେ ଜାଗାରେ ସମସ୍ତେ ଆରାମସେ ରହିପାରିବେ।
ହେ ଭଗବାନ, ତୁଇ ଗିଲାରେ କାନ୍ଦିବାର କ'ଣ ଅଛି? କାହିଁ ଏତେ ବ୍ୟସ୍ତ ହେଉଛ?
କ'ଣ ଆଉ କରିବି?
ଦେଖ ଟ୍ୱିଙ୍କଲ, ଏଇଟା କ'ଣ ଆମ ଘର? ୟା ଆଗରୁ ଆମେ ଯେଉଁ ଘରେ ରହୁଥିଲେ ସେଠି ଅସୁବିଧା ହେଲା, ସେ ଘର ଛାଡ଼ିକି ଏଠି ପଳେଇ ଆସିଲେ। ଯଦି ଏ ଘରେ ବେଶୀ କିଛି ଅସୁବିଧା ହେବ, ଏ ଘରେ ବି ଛାଡ଼ିଦେବା। ଏ କାନ୍ଦିବାର କ'ଣ ଅଛି? ଟ୍ୱିଙ୍କଲ, କ'ଣ ଛୋଟ ପିଲା ବେଳେ କାନ୍ଦୁଛ କହିଲ?
ମୋ ସାଥିରେ କାହିଁକି ଏମିତି ହେଉଛି ମୁଁ କିଛି ବୁଝିପାରୁନି।